Which institute release the Faster 2.0 portal? କେଉଁ ଅନୁଷ୍ଠାନ ଫାଷ୍ଟର 2.0 ପୋର୍ଟାଲ ବାହାର କଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Supreme Court of India. ପରବର୍ତ୍ତୀ ପ୍ରଶ୍ନ, Which city is the host of the World Climate Action Summit 2023? ବିଶ୍ୱ ଜଳବାୟୁ କାର୍ଯ୍ୟ ସମ୍ମିଳନୀ 2023 କେଉଁ ସହରରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, Which organization manufacture the light combat aircraft for Indian Air Force? କେଉଁ ସଂଗଠନ ଭାରତୀୟ ବାୟୁସେନା ପାଇଁ ହାଲୁକା ଯୁଦ୍ଧ ବିମାନ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାଲ୍। ପରବର୍ତ୍ତୀ ପ୍ରଶ୍ନ, Cairns Group, which is seen in the news, is associated with countries of which category? କ୍ୟାରେନ୍ସ group କେଉଁ ବର୍ଗର ଦେଶଗୁଡ଼ିକ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏଗ୍ରିକଲଚରାଲ ଏକ୍ସପୋର୍ଟିଂ। ପରବର୍ତ୍ତୀ ପ୍ରଶ୍ନ, As per SEBI mandate, how many basis point of asset of AMCs should be spent on investor awareness activity? ସେବି ଅନୁଯାୟୀ ନିବେଶକଙ୍କ ସଚେତନତା କାର୍ଯ୍ୟକଳାପରେ ଏଏମ୍ସିର ସମ୍ପତ୍ତିର କେତେ ଆଧାର ପଏଣ୍ଟ ଖର୍ଚ୍ଚ ହେବା ଉଚିତ? ଏହାର ସଠିକ୍ ଉତ୍ତରଟି ହେଉଛି option B, 2 basis points. ପରବର୍ତ୍ତୀ ପ୍ରଶ୍ନ, In which city will the Expo 2030 World Fair be organized? କେଉଁ ସହରରେ ଏକ୍ସପୋ 2030 ବିଶ୍ୱ ମେଳା ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରିୟାଦ। ପରବର୍ତ୍ତୀ ପ୍ରଶ୍ନ, Which Hollywood actor has been honoured with the Satyajit Ray Lifetime Achievement Award? କେଉଁ ହଲିଉଡ୍ ଅଭିନେତାଙ୍କୁ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଇକେଲ ଡାଗଲାସ୍। ପରବର୍ତ୍ତୀ ପ୍ରଶ୍ନ, Who has been reappointed as the CEO of OpenAI? Open ଏଆଇର CEO ଭାବରେ କିଏ ପୁନଃ ଆପଏଣ୍ଟେଡ୍ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାମ୍ ଅଲ୍ଟମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, The Union Cabinet has extend the Garib Kalyan Food Programme for how many year? କେନ୍ଦ୍ର କ୍ୟାବିନେଟ୍ ଗରିବ କଲ୍ୟାଣ ଖାଦ୍ୟ କାର୍ଯ୍ୟକ୍ରମକୁ କେତେ ବର୍ଷ ବୃଦ୍ଧି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, Indian first telecom centre of excellence will be launched in which state? ଭାରତର ପ୍ରଥମ ଟେଲିକମ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ କେଉଁ ରାଜ୍ୟରେ ଆରମ୍ଭ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Where is the 40 Coast Guard Commander Conference being held? 40ତମ ତଟରକ୍ଷା ବାହିନୀ କମାଣ୍ଡର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Which team from the African region has qualified for the ICC Men's T20 World Cup 2024? ଆଫ୍ରିକୀୟ ଅଞ୍ଚଳର କେଉଁ ଦଳ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option B, Uganda. Mahima cult is a religious movement which originated in which state? ମହିମା ସଂସ୍କୃତି ହେଉଛି ଏକ ଧାର୍ମିକ ଆନ୍ଦୋଳନ, ଯାହା କେଉଁ ରାଜ୍ୟରେ ଉତ୍ପନ୍ନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି Option A Odisha. ପରବର୍ତ୍ତୀ ପ୍ରଶ୍ନ, Lakhiman faith is associated with which Indian state? ଲହିମାନ ବିଶ୍ୱାସ କେଉଁ ଭାରତୀୟ ରାଜ୍ୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, Meitei Mayek script is associated with which state? Meitei Mayek script କେଉଁ ରାଜ୍ୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, Which High Court said that the right to speedy justice is a fundamental right? କେଉଁ ହାଇକୋର୍ଟ କହିଛନ୍ତି ଯେ ଶୀଘ୍ର ନ୍ୟାୟ ପାଇବା ପାଇଁ ଏକ ମୌଳିକ ଅଧିକାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, Bandhbal Lake, which was seen in the news, is located in which state? ବନ୍ଧଭଲ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, Which country has named the cyclone Michaung formed in the Bay of Bengal? ବଙ୍ଗୋପସାଗରରେ ଗଠିତ ଏହି ଘୂର୍ଣ୍ଣିବଳୟକୁ କେଉଁ ଦେଶ ନାମକରଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, Whose tenure has been extended again by BCCI as the head coach of the Indian team? BCCI ଦ୍ୱାରା ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ କାହାର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାହୁଲ ଡ୍ରାଭିଡ। ପରବର୍ତ୍ତୀ ପ୍ରଶ୍ନ, Who was recently honoured with the PRSI National Award for Outstanding Contribution to Health Care Communication? ସ୍ୱାସ୍ଥ୍ୟ ସେବା ଯୋଗାଯୋଗରେ ଉଲ୍ଲେଖନୀୟ ଅବଦାନ ପାଇଁ ନିକଟରେ PRSI ଜାତୀୟ ପୁରସ୍କାରରେ କିଏ ସମ୍ମାନିତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଗାନ୍ତି ସୁନ୍ଦରରାଜ। ପରବର୍ତ୍ତୀ ପ୍ରଶ୍ନ, Which will be the first airline to start flights from Noida International Airport? Noida ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଆରମ୍ଭ କରିବା ପାଇଁ କେଉଁ ପ୍ରଥମ ବିମାନ ସେବା ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଣ୍ଡିଗୋ। ପରବର୍ତ୍ତୀ ପ୍ରଶ୍ନ, Who has been recently recognized as the eighth wonder of the world? ସମ୍ପ୍ରତି ଦୁନିଆରେ ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ କିଏ ସ୍ୱୀକୃତିପ୍ରାପ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଙ୍କକର ୱାଟ୍ ଟେମ୍ପଲ। ପରବର୍ତ୍ତୀ ପ୍ରଶ୍ନ, For how many more years has the Fast Track Special Court set up for cases related to sexual crimes been approved to continue? ଯୌନ ଅପରାଧ ସହିତ ଜଡ଼ିତ ମାମଲାଗୁଡ଼ିକ ପାଇଁ ଫାଷ୍ଟ ଟ୍ରାକ୍ ସ୍ପେଶିଆଲ କୋର୍ଟ ଆଉ କେତେ ବର୍ଷ ପାଇଁ ଜାରି କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, In which country is Angkor Wat temple, which was recently included as the eighth wonder of the world, located? କେଉଁ ଦେଶରେ ଅଙ୍ଗକର ୱାଟ୍ ମନ୍ଦିର ଅଛି, ଯାହାକି ନିକଟରେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ ଅନ୍ତର୍ଭୁକ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାମ୍ବୋଡ଼ିଆ।